ଆମେ ଆଶ୍ଚର୍ଯ୍ୟ ଯେ ଭାରତୀୟ ଜନତା ପାର୍ଟିର କି ଉଦ୍ଦେଶ୍ୟ, ଯୋଉଠି କ୍ରିମିନାଲ ଆଣ୍ଟିସିଡେଣ୍ଟ ଥିବା ପ୍ରାର୍ଥୀକୁ ଜାଣି ଶୁଣିକିରି ଖୋଜିକିରି ନେଇ ଥୋଉଛନ୍ତି, ବିଧାୟକମାନଙ୍କ ମାଧ୍ୟମରେ ଲଗେଇକିରି ନେଇ ଗଣ୍ଡଗୋଳ କରୁଛନ୍ତି ଏବଂ ଓଡ଼ିଶାକୁ ବଦନାମ କରିବା ପାଇଁ ଯେଉଁ ଉଦ୍ୟମ କରୁଛନ୍ତି, ସେ ଉଦ୍ୟମରୁ ସେ କ୍ଷାନ୍ତି। ସେ ପ୍ରମାଣ ସହିତ ଆସନ୍ତୁ। ମୁଁ ଯୋଉଟା ଆପଣଙ୍କ ପାଖରେ, ଯୋଉ ଏଷ୍ଟିମ୍ଡ ସାର୍ଙ୍କ ପାଖରେ ଆଜି ଯୋଉ ଥୋଇଲୁ ଯେ ଟଙ୍କଧର ତ୍ରିପାଠୀଙ୍କ ନାଁରେ 12ଟି କେସ୍ ଅଛି ଏବଂ ଗୋଟେ କେସ୍ ତା ଦେହରୁ ଆଟେମ୍ପ୍ଟ ଟୁ ମର୍ଡର, ଆପଣ ତାକୁ ତଦନ୍ତ କରନ୍ତୁ। ଆମେ ଯୋଉ କହୁଛୁ ଇରାଶିଷ ଆଚାର୍ଯ୍ୟ, ଯାହା ନାଁରେ 14ଟି କେସ୍ ଅଛି, ଜୟନାରାୟଣ ମିଶ୍ର 16ଟି କେସ୍ ଅଛି, ୟା ପୂର୍ବ ଯିଏ ପଦ୍ମପୁରର ପ୍ରାର୍ଥୀ 12ଟି କେସ୍ ଅଛି, ଏଇଟା ପ୍ରମାଣ କରୁଛି। ଆମର ଉଦ୍ଦେଶ୍ୟ ଆପଣଙ୍କ ପାଖକୁ ଆସିବାରେ ଯେ ଆପଣ କ୍ରିମିନାଲ ବ୍ୟାକଗ୍ରାଉଣ୍ଡ ଥିବା ଲୋକଙ୍କୁ ପ୍ରାର୍ଥୀ କରିବେ, କ୍ରାଇମ୍ ପାଇଁ ଉତ୍ସେଇବେ, ତାପରେ ଆପଣ ଜାଣି ଶୁଣିକିରି ଓଡ଼ିଶାକୁ ବଦନାମ କରିବେ, ଓଡ଼ିଶାର ଲୋକ ଆପଣଙ୍କୁ କ୍ଷମା ଦେବେ? ସେ ତାକୁ ଥୁଅନ୍ତୁ, କିନ୍ତୁ ନିର୍ବାଚନରେ ପ୍ରାର୍ଥୀ କ୍ରମାଗତ ଭାବେ ଯାହାକୁ ଠିଆ କରେଇବେ, ଯଦି ଆପଣ ତାକୁ ମାନେ ଆପଣ ଜାଣି ଶୁଣିକିରି ଆପଣ ଉଦ୍ୟମ କରିବେ ଯେ ଗୋଟେ ରାଜ୍ୟକୁ ବ୍ଲେମ୍ କରିବେ, ଆପଣ ମୋତେ କୁହନ୍ତୁ, ଗୋଟେ କମିଟି ଆସୁଛି, ଯୋଉ କମିଟିର ଦାୟିତ୍ୱ ହେଉଛି ଯେ ସେ ତଦନ୍ତ କରିବ, ତଦାରଖ କରିବ, ତାପରେ ନିର୍ଯାସକୁ ଆସିବ। ଓଲଉ ଓଲଉ ଆପଣ ଟିପ୍ପଣୀ ଦେବେ ଯେ ୟାର ଭୁଲ, ତାର ଭୁଲ, ଆମେ ସେଇଟା ଆଶା କରୁନା। ଶୁଣନ୍ତୁ, 81% ଯେଉଁମାନେ ଅଛନ୍ତି, ମାନେ ବର୍ତ୍ତମାନ ଯେଉଁ ଆପଣ ଷ୍ଟାଟିଷ୍ଟିକ୍ସ ଦେଖାଉଛନ୍ତି, ଏଡିଆର୍ର ଷ୍ଟାଟିଷ୍ଟିକ୍ସ କହୁଛି, ଯେଉଁ କ୍ରାଇମ୍ର ଉପରେ ଯେଉଁଟା ବି 41% ଅଛି ବିଜୁ ଜନତା ଦଳର ଲୋକଙ୍କର, 61% ଅଛି ଭାରତୀୟ ଜନତା ପାର୍ଟିର। ସେଥିପାଇଁ ଷ୍ଟାଟିଷ୍ଟିକ୍ସ is clear ଯେ ତାଙ୍କର କ୍ରାଇମ୍, କ୍ରିମିନାଲ ପୋଷିବା ତାଙ୍କର ଅଭ୍ୟାସ, କ୍ରାଇମ୍କୁ ବ୍ୟାକ୍ କରିବା ତାଙ୍କର ଅଭ୍ୟାସ, ଆଉ କ୍ରାଇମ୍କୁ ନେଇକରି ନାଟକ କରିବା ସେଟା ମଧ୍ୟ ତାଙ୍କର ଅଭ୍ୟାସ। ଧନ୍ୟବାଦ। ତ ୱିଟନେସ୍କୁ ଗାଡ଼ି ଚଢ଼େଇ ଦିଆ ହଉନି ଉନ୍ନାଉ ଆଉ କାଠୁଆ ଭଳିଆ। ଏଠି ତ ୱିଟନେସ୍ ମାନେ ସେଫ୍, ଜଷ୍ଟିସ୍ ଲୋକ ପାଉଛନ୍ତି, ଆଇନର ଶାସନ ଚାଲିଛି, ଆଇନର ତଦନ୍ତ ତଦାରଖରେ ଗୋଟେ କେସ୍ଟି ତଦନ୍ତ ଚାଲିଛି ବର୍ତ୍ତମାନ। ଆଇନତଃ ଯୋଉ ସମୟ ସୀମା ସେ ଭିତରେ ବି ଆଗଉଛି ସେ ଜିନିଷ। ଏ ହୋଲ୍ ପ୍ରୋସେସ୍ ଭିତରେ ଆପଣଙ୍କୁ ବି ବାଧିବ, ମୋତେ ବି ବାଧିବ, ଯଦି ଓଡ଼ିଶା ପରି ଗୋଟେ ଶାନ୍ତପ୍ରିୟ ରାଜ୍ୟକୁ ଆପଣ ଲଲେସ୍ ବୋଲି କହିବେ, ଆପଣ ଅଶାନ୍ତ ବୋଲି କହିବେ। ଆପଣ ଭାବନ୍ତୁ, ଯୋଉଠି ମଧ୍ୟପ୍ରଦେଶରେ ଶହ ଶହ କିରି ହେଲା କମ୍ୟୁନାଲ ରାୟଟ, ଆପଣ ଓଡ଼ିଶାକୁ ପଠେଇବେ ଟିମ୍ ଯୋଉଠି ଶାନ୍ତି ରହିଛି? ଆପଣ ସବୁବେଳେ ଜାଣିଥାନ୍ତୁ, କେବେ ଦୁର୍ନୀତିର ଅଭିଯୋଗ ଯେବେ ଯୋଉଠି ଆସିଛି, ଯାହା ବିରୁଦ୍ଧରେ ଆସିଛି, କେହି ଗୋଟେ ଆଇନଠୁ ଉର୍ଦ୍ଧ୍ୱରେ ନାହାନ୍ତି। ଆଉ ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଯୋଉ ଶାସନ, ଆଇନର ଶାସନ, ଯଦି କିଛି କେବେ ବି କିଛି ବାହାରିଛି, ଉଚିତ ପଦକ୍ଷେପ ନିଆଯିବ। କିନ୍ତୁ ଖୁସି ହୁଅନ୍ତୁ ଯେ ଗୋଟେ ପରମାନେଣ୍ଟ ପ୍ରଶାସକ ସୁପ୍ରିମକୋର୍ଟ ଗାଇଡଲାଇନରେ, ଯୋଉଟା ବହୁତ ଦିନ ହେଲାଣି ଅପେକ୍ଷା କରାଯାଇଥିଲା, ରାଜ୍ୟ ସରକାର ସେ ନିଷ୍ପତ୍ତି ନେଇକରି ଜଣେ ଫୁଲ୍ ଟାଇମ୍ ଆଡମିନିଷ୍ଟ୍ରେଟରକୁ ପୋଷ୍ଟ କରିଛନ୍ତି।